ହଁ, ଅଂଶ ଏବେ ଭଲ ଅଛନ୍ତି।
ସତରେ ବହୁତ ବଢିଆ ଚାଲ ଚଲେଇଲ ତମେ ଅଙ୍କିତା, କିନ୍ତୁ ଶିକାରଟା ତମ ହାତରୁ ଏତେ ସହଜରେ ଖସିଗଲା କେମିତି?
ମାନେ ତମେ କ'ଣ କହିବାକୁ ଚାହୁଁଛ?
ବାସ୍ ଅଙ୍କିତା, ମୋ ଆଗରେ ବାହାନା କରିବା କିଛି ବି ଦରକାର ନାହିଁ। ମୁଁ ବେଶ ଭଲ ଭାବରେ ଜାଣେ ସେ ଅଂଶ ସହିତ ଯାହା ବି ହେଲା ସେଇ ସବୁ ଏମିତି ମନକୁ ମନ ହେଇଯାଇନି। ଇନଫ୍ୟାକ୍ଟ ସେଇ ସବୁ ତମେ ହିଁ କରେଇଛ। ସେ ପୁନିତଠୁ ତମେ ଢେର ଚାଲାକ ଅଙ୍କିତା। ମୁଁ ତ କେବେ ସ୍ୱପ୍ନରେ ବି ଭାବିନଥିଲି ତମେ ଏତେ ବାଟ ଚାଲି ଯାଇପାରିବ ବୋଲି।
ଆଜି ଯଦି ମୁଁ ଆକୁ ସତ କହିବି ତାହେଲେ ୟା ଉପରେ କୌଣସି ବି ଭରସା ନାହିଁ। ଦରକାର ପଡ଼ିଲେ ଇଏ ମୋ କଥା ପୁନିତଙ୍କ ଆଗରେ ବି କହିଦେଇପାରେ। ଆଉ ସେମିତି ହେଲେ ପୁନିତଙ୍କ ପାଖରେ ମୋର ପ୍ରକୃତ ଉଦ୍ଦେଶ୍ୟ ଧରା ପଡ଼ିଯିବ।
ହ୍ୟାଲୋ, ତମେ କିଛି କହିଲନି ଯେ ଅଙ୍କିତା?
କି କଥା କହୁଛ ସୁଜିତ? ଯଦି ମୁଁ ଏମିତି କରିଥାନ୍ତି ତାହେଲେ ତମକୁ ଜଣେଇଥାନ୍ତି। ମତେ ବିଶ୍ୱାସ କର, ଅଂଶଙ୍କର ଏଇ ଦୁର୍ଘଟଣା ପଛରେ ମୋର କୌଣସି ହାତ ନାହିଁ।
କ'ଣ ହେଲା? କ'ଣ କହିଲୁ ଦିଦି?
ଆଦ୍ୟା, ମୁଁ ମାନେ ଆଦ୍ୟା, ଜଣେ ଜଣେ ରିପୋର୍ଟର ମୋତେ କଲ୍ କରି ଚାଲିଛନ୍ତି, କାହିଁକି ନା ଅଂଶଙ୍କର ଆକ୍ସିଡେଣ୍ଟ କଥା ପୁରା ମିଡ଼ିଆ ସାରା ଖେଳି ସାରିଲାଣି। ପ୍ରକୃତ ଘଟଣା କ'ଣ ସେ ମୋ ପାଖରୁ ଜାଣିବାକୁ ଚାହୁଁଛନ୍ତି। ସେ ସକାଳଠୁ ମୋ ସହିତ କଥା ହେବାକୁ ଟ୍ରାଏ କଲେଣି, କିନ୍ତୁ ମୋ ପାଖରେ ଟାଇମ୍ ନଥିଲା। ଏବେ ଫ୍ରି ହେଲି ବୋଲି ତାଙ୍କ ସହ କଥା ହେଉଥିଲି।
କିନ୍ତୁ ଦିଦି, ତୁ ତ କହିଲୁ ଯେ ଅଂଶଙ୍କ ଆକ୍ସିଡେଣ୍ଟ ପଛରେ ତୋର ହାତ ନାହିଁ, ତାର ମାନେ କ'ଣ ଦିଦି?
ଆଦ୍ୟା, ଆକ୍ଚୁଆଲି କଥା କ'ଣ କି, ସେ ରିପୋର୍ଟର ମାନେ ଅଂଶଙ୍କ କଣ୍ଡିସନ୍ କେମିତି ଅଛି ମୋତେ ପଚାରୁଥିଲେ। ମୁଁ ତାଙ୍କୁ କହିଲି ହଁ, ଆଗ ଅପେକ୍ଷା ସେ ଏବେ ବହୁତ ଭଲ ଅଛନ୍ତି, ଠିକ୍ ଅଛନ୍ତି ସେ। ସିଏ ମୋ ସହ ମଜାକ କରି ମୋତେ ପଚାରିଲେ, ଆଚ୍ଛା ଏସବୁ ପଛରେ ତମର ହାତ ନାହିଁ ତ? ମୁଁ ତାଙ୍କୁ କହିଲି ଏସବୁ ପଛରେ ମୋର କୌଣସି ବି ହେଲେ ହାତ ନାହିଁ। ଆଉ ତୁ ତ ରିପୋର୍ଟରମାନଙ୍କୁ ଜାଣିଛୁ, ତାଙ୍କ ପାଟିରେ ବାଡ଼ବତା ନାହିଁ, ଆଉ ସେ ଯାହା ପାରିବେ ସେୟା ପଚାରିବେ। ମୁଁ ତୋ କଥା କହିବାକୁ ଯାଉଥିଲି, ଅଂଶଙ୍କ ସ୍ତ୍ରୀ ମାନେ ମୋ ଭଉଣୀ ଆଦ୍ୟା, କିନ୍ତୁ ତୁ ଆସି ସେ ସମୟରେ ପହଞ୍ଚିଗଲୁ। ଆଚ୍ଛା ହଉ, ସେ କଥା ଛାଡ଼, ମୋତେ କହ ତୁ ଏତେ ରାତିରେ ଏଇଠିକି କାହିଁ ଆସିଛୁ? କିଛି କାମ ଅଛି?
ଦିଦି, ମୁଁ ତୋତେ thank you ଜଣାଇବା ପାଇଁ ଆସିଥିଲି, କାରଣ ସେତେବେଳେ ତୁ ଠିକ୍ ସମୟରେ ଯାଇ ପହଞ୍ଚି ଅଂଶକୁ ଇଞ୍ଜେକ୍ସନ୍ ଦେଇଥିଲୁ, ସେଥିପାଇଁ ତାଙ୍କ କଣ୍ଡିସନ୍ ବେଶୀ ସିରିୟସ୍ ହେବା ପୂର୍ବରୁ ନର୍ମାଲ ହେଇଗଲେ। Thank you ଦିଦି, thank you very much.
ଆରେ ପାଗଳି ନା କ'ଣ? ଭଉଣୀ ଭଉଣୀ ପାଇଁ କଲା ଆଉ ତୁ ସେଇଥିପାଇଁ thank you କହୁଛୁ? ମୁଁ ଯାହା ବି କରିଛି ମୋ ଭଉଣୀ ପାଇଁ କରିଛି ଆଉ ଆମ ପରିବାର ପାଇଁ କରିଛି, ଆଉ ସେଇଥିପାଇଁ thank you କହିବା ଦରକାର ନାହିଁ।